ରାଜାରାମ ବାବୁ, ଯେ ପ୍ରକୃତରେ ଆପଣଙ୍କୁ ଏ ଆଶ୍ଚର୍ଯ୍ୟ କରୁଛି କି ନାହିଁ, ନିର୍ବାଚନର ଫଳ ଯେଉଁ ଢଙ୍ଗରେ ଯାଉଛି? ହଁ, ବିରୋଧୀ ଦଳ ହାରନ୍ତି, ଗଣତନ୍ତ୍ରରେ ଜଣେ ହାରିବା ଉଚିତ, ଜଣେ ଜିତିବା ଉଚିତ, କିନ୍ତୁ ବିରୋଧୀ ଦଳ ଯେମିତି ନିଶ୍ଚିହ୍ନ ହେଇଯାଉଛନ୍ତି, ଓଡ଼ିଶାରେ ଏକପାଖିଆ ନିର୍ବାଚନ ଚାଲିଛି ଏବଂ ପୁରା ଜନମତ ସତ୍ତା ସପକ୍ଷରେ ଯାଉଛି, ସରକାର ସପକ୍ଷରେ ଯାଉଛି, ଲୋକ ବିରୋଧୀଙ୍କୁ ପସନ୍ଦ କରୁନାହାନ୍ତି, ଏହାର କାରଣ କ'ଣ ହେଇପାରେ ଶ୍ରୀଯୁକ୍ତ ରାଜାରାମ ଶତପଥୀ?
ଏହାର ଏକାଧିକ କାରଣ ଅଛି, କିନ୍ତୁ ଗୋଟେ କାରଣ ମୁଁ କହିବି ଯେ ବିରୋଧୀ ଦଳ ଲୋକମାନଙ୍କ ପାଖକୁ ଯାଇ ସେମାନଙ୍କୁ ଯେଉଁ ବୁଝେଇବା କାମଟା କରିବାର ଥିଲା ଯେ କାହିଁକି ଏ ନିର୍ବାଚନରେ ସେମାନଙ୍କୁ ଆପଣମାନେ ଭୋଟ ଦେବେ, ସେଇ କାମଟା ସେ ଠିକ୍ ଭାବରେ କରିନାହାନ୍ତି। ବାକି ଯାହା ଅଭିଯୋଗ ଉଠୁଛି, ଟଙ୍କା ବାଣ୍ଟିଲେ, ସେ ବାଣ୍ଟିଲେ, ମୁଁ ତା ଭିତରକୁ ଯାଉନି। ମୁଁ କେବଳ ଆପଣଙ୍କ ପ୍ରଶ୍ନ, ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦେଉଛି ଯେ ଯେତେ ଯାହା କାରଣ ଅଛି, ଇଏ ଗୋଟେ ତା ଦେହରୁ ପ୍ରମୁଖ କାରଣ। ଠିକ୍ ଅଛି, ବିଜୁ ଜନତା ଦଳ ସରକାରରେ ଅଛି, ଶାସକ ଦଳ, ତାଙ୍କ ପାଇଁ ବହୁତ ଲୋକ ମଧ୍ୟ ଏପରିକି ବ୍ୟୁରୋକ୍ରାସିକି ମଧ୍ୟ ସେମାନେ ମିସୟୁଜ୍ କରୁଛନ୍ତି, ବହୁତ ସମୟରେ ଦେଖାଯାଉଛି, ଏବଂ ଗାଁ ଗଣ୍ଡାରେ ଯାଇକରି ପଡ଼ିକିରି ରହିକିରି ଯାହା ଯାହା ସବୁ ପ୍ରିପାରେସନ୍ କରୁଛନ୍ତି। ତା ଭିତରକୁ ଯିବା ପୂର୍ବରୁ ଅନ୍ତତଃ ଏତିକି ଆମକୁ ସ୍ୱୀକାର କରିବାକୁ ପଡ଼ିବ, କହିବାକୁ ମଧ୍ୟ ପଡ଼ିବ ଯେ ବିରୋଧୀ ଦଳ ତାଙ୍କର ଯାହା ଯାହା ସବୁ ଡେଫିସିଏନ୍ସି ଥିବା ସତ୍ତ୍ୱେ ଅନ୍ତତଃ ଗୋଟାଏ ବଡ଼ ଡେଫିସିଏନ୍ସି, ସେମାନେ ଗାଁକୁ ଯାଇକିରି ଯଥେଷ୍ଟ ଆଗରୁ, ନିର୍ବାଚନର ଯଥେଷ୍ଟ ଆଗରୁ ଲୋକଙ୍କୁ କହିବା କଥା ଯେ ଆଜ୍ଞା, ଆପଣମାନେ ଆମକୁ କାହିଁକି ଭୋଟ ଦେବେ, କ'ଣ ପାଇଁ ଆମକୁ ଆମେ ଭୋଟ ମାଗୁଛୁ ଏବଂ କାହିଁକି ଆପଣମାନେ ଆମକୁ ଦେବା ଉଚିତ।
ବିରୋଧୀ ଦଳ କହିଲେ କ'ଣ ଲୋକ ଭୋଟ ଦେଇଦେବେ?
ଲୋକଙ୍କୁ ସେମାନେ ବୁଝେଇବା
ଲୋକ କେତେ ପ୍ରକାର ଡେଭଲପମେଣ୍ଟାଲ ପ୍ରୋଜେକ୍ଟରେ ଲୋକଙ୍କୁ ସାମିଲ କରାଯାଇଛି, ସେମାନଙ୍କୁ ଟଙ୍କା ଦିଆହେଉଛି ରାତି ଅଧରେ, ସେମାନଙ୍କ ପାଖକୁ ଭତ୍ତା ଦିଆହେଉଛି, ସେମାନଙ୍କୁ ସବୁ ପ୍ରକାର ସୁବିଧା ନବୀନ ପଟ୍ଟନାୟକ ସରକାର ଦେଉଛନ୍ତି। ବିରୋଧୀ ଦଳ କହିଲେ ତାଙ୍କ କଥା କିଏ ଶୁଣିବ?
ପ୍ରଥମ କଥା, ଆପଣ କହିନାହାନ୍ତି। ଦ୍ୱିତୀୟ କଥା, କ'ଣ କହିଥାନ୍ତେ? ଆପଣ ଯାହା ଯାହା ସବୁ ବର୍ତ୍ତମାନ ବର୍ଣ୍ଣନା କଲେ, ସେଗୁଡ଼ାକ ସବୁ ରିଲିଫ, ସେସବୁ ଡେଭଲପମେଣ୍ଟାଲ କାମ ନୁହେଁ, ସେସବୁ ରିଲିଫ। ଆପଣ ବର୍ତ୍ତମାନ ଯେକୌଣସି ଗାଁକୁ ଯାଆନ୍ତୁ, ରିଲିଫ ଉପରେ ବେଶୀ ଫୋକସ୍। ଟଙ୍କିକିଆ ଚାଉଳ କ'ଣ ଆସିଲା, ଅନ୍ୟ କେଉଁ ସୁବିଧା ଦେଲେ, ସେ ମେଡ଼ିକାଲ ଗଲେ ସୁବିଧା ଦେଲେ, କିନ୍ତୁ ଡେଭଲପମେଣ୍ଟାଲ କାମ କହିଲେ ଯେଉଁଥିରେ ସାଧାରଣ ଲୋକଟିଏ ନିଜେ ରୋଜଗାର କରିକିରି ନିଜେ ସ୍ୱ ଉପାର୍ଜନ କ୍ଷମ ହେବ, ତାକୁ କହନ୍ତି ଡେଭଲପମେଣ୍ଟ। ଆକ୍ଚୁଆଲି ମୋର କହିବା କଥା, ଆପଣ ଯେକୌଣସି ଗାଁକୁ ବି ଯାଆନ୍ତୁ, ଆପଣ ଦେଖିବେ ସେ ଗାଁରେ ପଚାରୁନାହାନ୍ତି ଲୋକଙ୍କୁ ଯେ ଆପଣ କ'ଣ ରୋଜଗାର କରନ୍ତି। ଆପଣଙ୍କର ଗୋଟେ ମାନ୍ଧାତା ଅମଳର ଚାଷ ବ୍ୟବସ୍ଥା ଏବଂ ଟଙ୍କିକିଆ ଚାଉଳ ବା ଅନ୍ୟାନ୍ୟ ଯାହା ସରକାରୀ ସାହାଯ୍ୟ ସବୁ ଆସିଲା, ୟା ବ୍ୟତୀତ ଆଉ ତ ଡେଭଲପମେଣ୍ଟାଲ କାମ ଆପଣଙ୍କ ଆଖିରେ କିଛି ପଡ଼ିବନି ନା, ଯେଉଁଥିରେ ଆପଣ ରୋଜଗାର କରିପାରିବେ। ବିରୋଧୀ ଦଳ ଅନ୍ତତଃ ଭୋଟରମାନଙ୍କୁ ଯାଇକିରି କହିବା କଥା ଯେ ଆପଣମାନେ କାହିଁକି ଆମକୁ ଭୋଟ ଦେବେ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମର ଭୂମିକା କେଉଁଠି ରହୁଛି, ସେଇଟା ତ ଅନ୍ତତଃ କହିଥାନ୍ତେ। ତାପରେ କିଏ ଦେଲା, କିଏ ନଦେଲା ସେ ତ ପର କଥା।
ଟିକେ ଏକମତ ହେବିନି ଏ ପଏଣ୍ଟରେ।
କିନ୍ତୁ ଏମାନେ କହିନାହାନ୍ତି।
ଭୋଟର ଯେତେବେଳେ ଭୋଟ ଦିଏ, ସେତେବେଳେ ସେ କିଛି ଫିଲ୍ କରେ, ସେ ଅନୁଭବ କରେ ଯେ ପ୍ରକୃତରେ ମୋ ପାଖରେ ଡେଭଲପମେଣ୍ଟ ଆସିଛି କି ନାହିଁ। ବିରୋଧୀ ଦଳ କୁହନ୍ତୁ ବା ଶାସକ ଦଳ କୁହନ୍ତୁ, ଯଦି ମୋ ଭିତରୁ ଆସିଲା, ଅନ୍ତରାତ୍ମାରୁ ଗୋଟେ ଫିଲିଂ ଆସୁଛି ଯେ ହଁ, ବିଜେଡ଼ି କାମ କରୁଛି, ତାହେଲେ ମୁଁ ଭୋଟ ଦେବି, ହଁ, ଭାରତୀୟ ଜନତା ପାର୍ଟି ବା କଂଗ୍ରେସ କାମ କରୁଛି, ମୁଁ ଭୋଟ ଦେବି। ଏଠି ଅନ୍ତରାତ୍ମାର କଥା ଅଛି, ଫିଲିଙ୍ଗସର କଥା ଅଛି। ଏ ଫିଲିଙ୍ଗସଟା କ'ଣ ବିରୋଧୀ ଦଳ ଚେଞ୍ଜ କରିଦେବେ? ନାଇଁ ତମ ପାଖରେ ଭତ୍ତା ପହଞ୍ଚୁନି, ନାଇଁ ଟଙ୍କିକିଆ ଚାଉଳ ପହଞ୍ଚୁନି, ନବୀନ ପଟ୍ଟନାୟକ ସରକାର ଚୋରି କରୁଛନ୍ତି, ଏ କଥାକୁ ଜଣେ ଫିଲ୍ କରିପାରୁନାହିଁ ବୋଲି ସେ ଭୋଟ ଦେଉନି। ଯଦି ଏ ଯୁକ୍ତି କରାଯାଏ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଆପଣ ଯାହା କହୁଛନ୍ତି ସେଇଟା ଭୁଲ କଥା କହୁଛନ୍ତି। ନିର୍ବାଚନରେ ଅନ୍ତରାତ୍ମାର କିଛି କଥା ନାହିଁ ଏଠି। ନିର୍ବାଚନରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚନ ଏକ ପ୍ରକ୍ରିୟା, ନିର୍ବାଚନ ହେବାକୁ ବାଧ୍ୟ ଏବଂ ଏଥିରେ ଅନ୍ତରାତ୍ମା, ମୋର ମନ କହୁଛି, ଏସବୁ କଥା କିଛି ନାହିଁ। କ'ଣ ଲୋକ ଜାଣିବା କଥା ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେ ଯେଉଁ ଦଳକୁ ଆମେ ଭୋଟ ଦେବାକୁ ଯାଉଛୁ, ସେ ଦଳ ଆମର ଭବିଷ୍ୟତ ପିଢ଼ି ପାଇଁ ବା ଆମ ପିଢ଼ି ପାଇଁ ବିକାଶର କାମ କ'ଣ କରିବ। ରିଲିଫ କଥା ନୁହେଁ। ଆପଣ ରିଲିଫକୁ ବିକାଶ କରିକିରି ଆପଣ ଲୋକଙ୍କ ଆଗରେ ଥୋଉଛନ୍ତି। ମୁଁ ସେ କଥା କହୁନି। ମୁଁ କହୁନି ଯେ ଲୋକ ଟଙ୍କିକିଆ ଚାଉଳ ପାଉନାହାନ୍ତି। ମୁଁ କହୁନି ଯେ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ସବୁ
ଓଡ଼ିଶାର କୋଟି କୋଟି ଲୋକ କ'ଣ ଏକଥାକୁ ଫିଲ୍ କରିପାରୁନାହାନ୍ତି, ଜାଣିପାରୁନାହାନ୍ତି? ବିରୋଧୀ ଦଳ କହିଲେ ଯାଇ ସେମାନେ ଫିଲ୍ କରିବେ ଆଉ ଜାଣିବେ, ଭୋଟ ଦେବେ?
ଯଦି ଆପଣଙ୍କ ଯୁକ୍ତି ଠିକ୍ ହେଇଥାଏ ଯେ ଲୋକମାନେ ଜାଣିନାହାନ୍ତି, ତାହେଲେ ତ ବିରୋଧୀ ଦଳ ସମସ୍ତେ ଦୋକାନ ବନ୍ଦ କରି ପଳାଇବା କଥା। ଆଉ ତାହେଲେ ଗଣତାନ୍ତ୍ରିକ ବ୍ୟବସ୍ଥା ନିର୍ବାଚନ କାହିଁକି ହେବ?
ମୁଁ ସେଇଆ କହୁଛି, ଆପଣଙ୍କୁ ବାରମ୍ବାର କହିବାକୁ ପଡ଼ିବ ଏବଂ ଏଇଟା ନିର୍ବାଚନର ଅବ୍ୟବହିତ ପୂର୍ବରୁ କରାଯାଏନି, ଏଇଟାକୁ ଆପଣମାନେ ଲଗାତାର କରିବାକୁ ପଡ଼େ। ଯେଉଁଟା ବିଜେପି ଏବଂ କଂଗ୍ରେସ ଦଳ ଯେଉଁଟା ନିର୍ବାଚନର ବହୁ ପୂର୍ବରୁ କରିବାର ଥିଲା, ବାରମ୍ବାର ଯାଇ ଲୋକଙ୍କୁ ବୁଝେଇବାର ଥିଲା ଯେ କାହିଁକି ଏ ଦଳ ବିରୁଦ୍ଧରେ ଯାହା ସବୁ ଆପଣମାନେ ଦେଖୁଛନ୍ତି ମିଡ଼ିଆରେ ବହୁତ ସମୟରେ ବିରୋଧୀ ଦଳମାନେ କହୁଛନ୍ତି, ସେଇ କଥା ଗାଁକୁ ଗାଁ ଯାଇ ଆପଣଙ୍କର ବୁଝେଇବାର କାମ ଥିଲା। ଆପଣ ସେଇଟା କେବେ କରିନାହାନ୍ତି। ସେଇଆ ସବୁଠି ହୁଏ। ଇଏ କ'ଣ ଖାଲି ଓଡ଼ିଶା କଥା ମୁଁ କହୁଛି? ଭାରତବର୍ଷରେ ଯେତେବେଳେ ନିର୍ବାଚନ ହୁଏ, ଯେଉଁମାନେ ବିରୋଧୀ ଦଳରେ ଥାଆନ୍ତି ସେମାନେ ଯାଇକି ଲୋକଙ୍କୁ ଏଇଆ କୁହନ୍ତି, ତାଙ୍କୁ ଭୋଟ ଦେବା ଉଚିତ ନୁହେଁ, ଆମକୁ ଦେବେ। କାହିଁକି ଦେବେ? ଏଇଟା ସବୁଠି ହୁଏ, ଯୁଗ ଯୁଗ ଧରି ହୁଏ, ସବୁ ଦେଶରେ ହୁଏ। ଏଇଟା ନୂଆ କଥା କ'ଣ ମୁଁ କହିଲି ଯେ ଆପଣ ମୋତେ ପଚାରୁଛନ୍ତି କ'ଣ ଯାଇଥିଲେ ଭୋଟ ମିଳିଯାଇଥାନ୍ତା? ଯଦି ଯାଇଥିଲେ ଭୋଟ ନ ମିଳିଥାନ୍ତା,
ଯୋଉଥିପାଇଁ ତାଙ୍କୁ ଭୋଟ ମିଳିଲାନି।